ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ଭାବକୁ ଆମେ ଅଣଦେଖା କଲେ ଆମକୁ ଶୁଭ ଫଳ ମିଳିଥାଏ। ଶୁକ୍ରାଚାର୍ଯ୍ୟଙ୍କୁ ଯଦି ଆପଣ ତାଙ୍କ ପିକ୍ଚର ଦେଖିବେ, ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ହାତରେ ଫୋଟ ଅଛି ଆଉ ଗୋଟେ ହାତରେ ଗୋଟେ ମାଳା ଅଛି। ଏ ଫୋଟ ଦେଖାଉଛି କି ଇଏ ହେଉଛି ଲକ୍ଜରୀ ଏବଂ କମ୍ଫର୍ଟ ଜୋନ୍ ଭିତରେ ରହିବା। ଆଇଆସିର ଯେଉଁ କଥା ଉଠୁଛି, ଏଇଟା ହେଉଛି ଫୋର୍ଟରେ ଥାଏ, ଯେଉଁଟାକି ଖାଲି ଥାଏ। ଏବଂ ଏ ହାତରେ ଗୋଟେ ତାଙ୍କର ଥାଏ, ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ର, ଏ ହାତରେ ଗୋଟେ ରୁଦ୍ରାକ୍ଷ ମାଳା ଥାଏ। ଇଏ ହେଉଛି ଆର ସମ୍ପୂର୍ଣ୍ଣ ଭାବରେ ଅପୋଜିଟ୍ ସିଷ୍ଟମ୍। ଇଏ ହେଉଛି ବହୁତ ଖୁସି, ବହୁତ ଆନନ୍ଦ, ମଜା ମସ୍ତି, ଖୁସିର ସମୟ, ଖୁସି ହେଉଛି ଫୋର୍ଟ। ଇଏ ହେଉଛି ମାଳା, ଯେଉଁଠି ଆମେ ତ୍ୟାଗ କରିବା, ଏଠି ଆମେ ଭୋଗ କରିବା। ଗୋଟେ ହେଉଛି ଭୋଗ, ଗୋଟେ ହେଉଛି ତ୍ୟାଗ। ଦୁଇ ହାତରେ ତାଙ୍କର ଏଇ ଦୁଇଟି ଜିନିଷ ଥାଏ। ଇଏ ହେଉଛି ଦେଖାଉଥାଏ ବୃଷ ରାଶିକୁ ହିଁ ଦେଖେଇଥାଏ। ବୃଷ ରାଶି ହେଉଛି ଆପଣଙ୍କର ଖାଦ୍ୟ, ଆପଣଙ୍କର ଧନ, ଆପଣଙ୍କର ପରିବାର, ଆପଣଙ୍କର ବାଣୀ, ଆପଣଙ୍କର କଥା କହିବାର ଶୈଳୀ। ଇଏ ହେଉଛି ବୃଷ ରାଶି, କାଳପୁରୁଷର ବୃଷ ରାଶିକୁ ଦେଖେଇଥାଏ। ଯେତେବେଳେ ମାନେ ଜଣେ ହେଉଛନ୍ତି, ସେ ହେଉଛନ୍ତି କ'ଣ ଦୈତ୍ୟ ଗୁରୁ, ତାଙ୍କ ପାଖରେ ମୃତ ସଞ୍ଜୀବନୀ ଅଛି, ବହୁତ ସୁନ୍ଦର, ବହୁତ ଜ୍ଞାନୀ, ବହୁତ କିଛି ରହିଛି, କିନ୍ତୁ ଦୈତ୍ୟମାନଙ୍କର ଗୁରୁ। ତାଙ୍କ ପାଖରେ ଲକ୍ଜରୀ ରହିଛି, କମ୍ଫର୍ଟ ଜିନିଷଟା ରହିଛି ଏବଂ ସେଇଠି ବି ଯେହେତୁ ସେ ଗୁରୁ ଅଛନ୍ତି ଏବଂ ତାଙ୍କ ପାଖରେ ମୃତ ସଞ୍ଜୀବନୀ, ଏ ହାତରେ ତାଙ୍କର ମାଳା ବି ରହିଛି, ଯେଉଁ ମାଳା ଦ୍ୱାରା ଜପ କରନ୍ତି। ଆମେ ଯଦି ଗୋଟେ ଜିନିଷକୁ ଫୋକସ୍ କରିବା, ତାର ଅପୋଜିଟ୍ ପାର୍ଟରେ ଆଉ ଗୋଟେ ଆସୁଛି। ବୁଝି ହେଉଛି ନା? ଆମେ ଯଦି ବହୁତ ଖୁସି ଭିତରେ ରହିବା, ସାଙ୍ଗ ଦୋସ୍ତି ମଜା ଭିତରେ ରହିବା, ଆମେ କ'ଣ ଜପ କରିପାରିବା ନା? ଆମେ ଜପ କଲେ ଏ ଜିନିଷକୁ ଦେଖିପାରିବା। ଦୁଇଟି ଯାକ ପୁରା ଅପୋଜିଟ୍ ରହୁଛି। ଏ ହେଉଛି ପୁରାପୁରି ଭାବରେ ଦର୍ଶାଉଛି, ବୃଷ ରାଶିକୁ ଦର୍ଶାଉଛି। ତେଣୁ ଆପଣଙ୍କର ଜାତକରେ ବୃଷ ରାଶିଟା ଯେଉଁ ଭାବର ସହିତ ଆସୁଥିବ, ଏକରୁ ଆପଣଙ୍କୁ ମୁଁ ବୁଝେଇଲେ ବୁଝିପାରିବେ ଆପଣ। ଆପଣଙ୍କର 1 ନମ୍ବର ଘରରୁ 12 ନମ୍ବର ଘର ଭିତରେ ଆପଣଙ୍କର ବୃଷଟା ତ କେଉଁ ଗୋଟେ ଘର ହେଇଥିବ ନା? 1 ନମ୍ବର ଘର, 2 ନମ୍ବର, 5 ନମ୍ବର, 7 ନମ୍ବର, 8 ନମ୍ବର, 12 ନମ୍ବର, ଯେଉଁଟା ହେଇଥିବ ସେଇଟା, ସେଇ ଘରର ଯେଉଁ ଭାବ ଥିବ, ସେଇ ଭାବକୁ ଆପଣଙ୍କର ଦୁଇ ପାର୍ଟକୁ ନେବେ। ବୁଝିଲା? ଏଇଟା ଯେମିତି ବୁଝେଇଲି, ଏଠି ଫୋର୍ଟଟା ରହିଲା, ଏଠି ସବୁ ତା ଭିତରେ ଖଜାନା ଖୁସି ରହିଛି, ଏଠି ରହିଛି ତ୍ୟାଗଟା। ମାନେ ଆମେ ଜପ କରିବା, ଆମେ ଯଦି ଜପକୁ ଧ୍ୟାନ ଦେଲେ ଆମେ ଏ ଜିନିଷଟା ପାଇବା କି? ଆମେ ଯଦି ଖୁସି ମଜା କରିବା, ତେବେ ଜପ ଧ୍ୟାନ କେତେବେଳେ କରିବା? କରିପାରିବାନି। ତ ଆମକୁ କ'ଣ ଗୋଟେ ଜିନିଷକୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆମେ ପ୍ରାୟୋରିଟି ଦେବା। ଯେଉଁଟା ପ୍ରାୟୋରିଟି ଦେବା, ସେଇ ଜିନିଷଟା ଆମର ହେଲା। ତ ଅପୋଜିଟ୍ ଜିନିଷଟାରୁ ଆମେ ନେଗ୍ଲେକ୍ଟ କଲେ, ଅପୋଜିଟ୍ଟାକୁ ହେଲାନି। ବହୁତ ଜଣ ଅଛନ୍ତି ଯେଉଁମାନେ ସଂସାରକୁ ତ୍ୟାଗ କରିକି ସାଧୁ ସନ୍ନ୍ୟାସୀ ହେଇଛନ୍ତି, ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ସାଧୁ ସନ୍ନ୍ୟାସୀ ହେଇନାହାନ୍ତି, ଖୁସି ଆସିରେ କରୁଛନ୍ତି ଆଉ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ତେଣୁ ବୃଷ ରାଶିଟା ଆପଣଙ୍କର ଯେଉଁ ଭାବ ହେଇଥିବ, ଠିକ୍ ଅଛି। ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ କାର୍ଯ୍ୟ କରିବେ, କିନ୍ତୁ ଯେମିତି ଭଗବାନ କୃଷ୍ଣ ଗୀତାରେ କ'ଣ କହିଛନ୍ତି, କାର୍ଯ୍ୟ କର କିନ୍ତୁ ଫଳକୁ ଆଶା କରନି, ତା ଉପରେ ବିଲକୁଲ ଏକାଗ୍ରତା ଭାବ ରଖୁନି। ବୃଷ ରାଶି ଆପଣଙ୍କର ଯେଉଁ ଭାବ ହେଇଥିବ, ବୁଝେଇ ଦେଇଛି, ବୁଝିବେ। ମେଷ ଲଗ୍ନ ଯେଉଁମାନଙ୍କର ଅଛି, ସବୁ ଲଗ୍ନର ନ କହିଲେ ଅନ୍ୟମାନେ ରାଗିବେ, ମୁଁ ବୁଝେଇ ଦେଉଛି, ସମୟ କମ୍ ଅଛି ତ ସେଥିପାଇଁ। ବୃଷ ଲଗ୍ନ ରହିଲା, ଆପଣଙ୍କର ସେକେଣ୍ଡ ହାଉସଟା କ'ଣ ପଡ଼ିଲା? ସେକେଣ୍ଡ ହାଉସଟା ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ରହିଲା, ଆପଣଙ୍କର ପରିବାର ରହିଲା, ଆପଣଙ୍କର ଖାଦ୍ୟ ରହିଲା, ଆପଣଙ୍କର କୁଟୁମ୍ବ ରହିଲା। ସେଇ ଜିନିଷକୁ ଆମେ ଯେତେବେଳେ ଗୋଟେକୁ ନଜର ଅନ୍ଦାଜ କରିକି କର୍ମ କରିବା, ତାର ରେଜଲ୍ଟଟା ଆମକୁ ମିଳିବ। ଏଇ ଯେଉଁ ଫଟୋ ରହିଲା, ଏଇ ଯେଉଁ ଦୁଇଟି ଜିନିଷ ରହିଲା, ପଟ୍ ରହିଲା ଆଉ ମାଳା ରହିଲା, ତାକୁ ଏଇଆ ସୂଚଉଛି। ଆମେ ଅଣଦେଖା କରିଦେବା, କର୍ମ କରିବା, କେମିତି ଆଶା ରଖିବାନି, ତାର ଏତେ 100% ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ସପୋଜ୍ 11th ହାଉସ୍ରେ ପଡ଼ିଯାଉଛି ବୃଷ ଘର। 11th ହାଉସ୍ଟା କ'ଣ? ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, ଆପଣଙ୍କର ଏକ୍ସଟ୍ରା ମନି, ଆପଣଙ୍କର ଭଲ ପାଇବା ପବ୍ଲିକ୍। ଆପଣ ଯଦି ବୁଝେଇଦେଲେ ଆପଣ ବୁଝିବେ। ଏବେ ସପୋଜ୍ ଆପଣଙ୍କର କର୍କଟ ଲଗ୍ନ, ଆପଣ ଏକାଦଶ ଭାବଟା ହେଉଛି ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟ, ବହୁତ ଲୋକ ସମ୍ପର୍କ, ପବ୍ଲିକ୍, ବହୁତ ସାରା ଭଲ ପାଇବା। ଏମିତି ଆପଣ ଭାବିବେ ମୁଁ କ'ଣ କରିବି, ମୋତେ ଲୋକମାନେ ବହୁତ ଭଲ ପାଇବେ, ମୋତେ ଭଲ ପାଇବେ, ମୋତେ ଭଲ ପାଇବେ, ମୋର କେମିତି ଭାବରେ ଏକ୍ସଟ୍ରା ମନି ଆସିବ, କେମିତି ଆସିବ, ଏଠିକି ଏଇଟା କାମ କଲେ କେମିତି ଆସିବ, କେମିତି ଆସିବ। ଆପଣ ଯଦି ତାକୁ ବହୁତ ନଜର ଦେବେ, ସେଇ ପଏଣ୍ଟ କରିକି ରଖିବେ, ତେବେ ଆପଣଙ୍କୁ ଲୋକ ସମ୍ପର୍କ ଆସିବ ନାହିଁ। କେମିତି ଲୋକ ସମ୍ପର୍କ ଆସିବ? ଆପଣ ଆପଣଙ୍କର ଡ୍ୟୁଟି କରିନେବେ, ତା ସେଇ ଯେଉଁ କାର୍ଯ୍ୟ କରୁଛନ୍ତି ତାପରେ କାର୍ଯ୍ୟ କରିକି ତାକୁ ଅଣଦେଖା କରିଦେବେ, କାର୍ଯ୍ୟ କରିଦେଲେ, ଛାଡ଼ିଦେଲେ, ଭୁଲିଗଲେ, ଆପଣଙ୍କୁ ଏତେ ପବ୍ଲିକ୍ କଣ୍ଟାକ୍ଟ ଆସିବ, ଏତେ ଧନ ଆସିବ, ଏତେ ଭଲ ପାଇବା ଆସିବ, ଆପଣ ଇମାଜିନ୍ କରିପାରିବେନି। ତେଣୁ ସେଇ ଜିନିଷଟାକୁ ଆଉ ଆପଣ ଯଦି ପୁରାପୁରି ଭାବରେ ଆପଣ ଯାଆନ୍ତୁ ଆପଣ ଜାତକକୁ, ଆପଣଙ୍କର ବୃଷ ରାଶିରେ ଯେତେ ଭାବ ରହୁଛି, ଯେତେ ଯେଉଁ ଭାବ ରହୁଛି, ଯଦି ତା ଉପରେ ଆପଣ ବହୁତ ଧ୍ୟାନ ମନ ଦେଲେ ଆଉ ତାଠୁ ଆଶା କଲେ, ସେଠୁ ଆପଣ କେବେ ବି ସେଟା ପାଇପାରିବେନି। ତେଣୁ ସେଇ ଭାବକୁ ଆପଣ କର୍ମ କରିବେ, ତାର ରେଜଲ୍ଟକୁ ଆପଣ ସବୁବେଳେ ଅଣଦେଖା କରିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।